ଡାବୁଗାଁ ଥାନା ଅଧୀନ କନ୍ୟାଶ୍ରମ ରାସ୍ତା ନିକଟରେ ମଙ୍ଗଳବାର ଅପରାହ୍ନରେ ବୃଦ୍ଧା ମହିଳାଙ୍କ ବେକରୁ ସୁନା ଚେନ୍ ଟାଣିନେବା ଘଟଣାରେ ଶୁକ୍ରବାର ଡାବୁଗାଁ ପୋଲିସ 2 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, ଡୁମୁରହାଣ୍ଡି ଗ୍ରାମର ଚଞ୍ଚଳା ମାଝୀ ମଙ୍ଗଳବାର ସକାଳୁ ପନିପରିବା ବିକ୍ରି କରିବାକୁ ପାପଡ଼ାହାଣ୍ଡି ହାଟକୁ ଯାଇଥିଲେ। ସେଠାରେ ବିକ୍ରି କରିବା ପରେ ଅପରାହ୍ନରେ ବସ୍ ଯୋଗେ ଆସି କନ୍ୟାଶ୍ରମ ଛକଠାରେ ଓହ୍ଲାଇ ନିଜ ଘର ଡୁମୁରିହାଣ୍ଡି ଗ୍ରାମକୁ ଯିବାବେଳେ ମୋଟର ସାଇକେଲ ଯୋଗେ 2 ଜଣ ଯୁବକ ମୁହଁରେ ମାସ୍କ ବାନ୍ଧି ଆସି ମହିଳାଙ୍କୁ ଝରିଗାଁ ରାସ୍ତା କେଉଁପଟେ ପଚାରିଥିଲେ। ମହିଳା ଜଣକ ରାସ୍ତା କହି ନିଜ ଗ୍ରାମ ଆଡ଼କୁ ଯାଉଥିବା ବେଳେ 2 ଜଣଙ୍କ ମଧ୍ୟରୁ ଜଣେ ଯୁବକ ବୃଦ୍ଧାଙ୍କ ବେକରୁ ପଛପଟୁ ତାଙ୍କ ସୁନା ଚେନ୍ ଝାମ୍ପି ନେଇ ମୋଟରସାଇକେଲରେ ଚାଲିଯାଇଥିଲେ। ସେହିଦିନ ରାତ୍ରିରେ ମହିଳା ଚଞ୍ଚଳା ମାଝୀ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତମାନେ ହେଲେ ଝରୀଗାଁ ବ୍ଲକ ଅଧୀନ ପିତାସିଲ ଗ୍ରାମର ପରଶୁରାମ ସାନ୍ତା ଓ ମୁଣ୍ଡାଗୁଡ଼ା ଗ୍ରାମର ରାକେଶ ସାନ୍ତା। ଗିରଫ କରାଯାଇ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିଲା। ଏହାସହ ଏକ ନମ୍ବରବିହୀନ ମୋଟରସାଇକେଲ ଜବତ କରାଯାଇଛି। ଥାନା ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ ଘଟଣାର ତଦନ୍ତ କରୁଛନ୍ତି। ଏହି ଥାନା କେସ୍ ନମ୍ବର 86/25ରେ ଏକ ମାମଲା ରୁଜୁ କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।